ଆମେ ବିଦ୍ୟୁତ ଉତ୍ପାଦନ ପାଇଁ ଅଜସ୍ର ଅର୍ଥ ବ୍ୟୟ କରୁଛେ, ଲାଭ ଖାଉଛି ଅନ୍ୟ କମ୍ପାନୀ। ରାଜ୍ୟ ସରକାର ବାହାର କମ୍ପାନୀକୁ ଡାକି ଆଣି ଲୁଣ୍ଠନ କରୁଛନ୍ତି ଆମକୁ। ରାଜ୍ୟର 92 ଲକ୍ଷ ଲୋକଙ୍କ ଉପରେ ଭାରି ପଡ଼ିଛି ଏହି ମୁନାଫାଖୋର କମ୍ପାନୀ ଟାଟା। କରୋନା ମହାମାରୀ ସମୟରେ ଦୁଇଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ରାଜ୍ୟ ସରକାର ଲୋକଙ୍କ ଉପରେ ଆର୍ଥିକ ଚାପ ଲଦି ଦିଆଯାଉଥିବା ଅଭିଯୋଗ କରି 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ସହ ସାଲେପୁର ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଘେରିଛି ବିଜେପି। ବିଶେଷ କରି ବଡ଼ ବଡ଼ କମ୍ପାନୀ ଉପରେ କୋଟି କୋଟି ଟଙ୍କା ବାକି ପଡ଼ିଥିବା ବେଳେ ସାଧାରଣ ଲୋକଙ୍କ ଉପରେ ଜୁଲମକୁ ବରଦାସ୍ତ କରାଯିବନି। ଲୋକଙ୍କଠାରୁ ଜୋର ଜବରଦସ୍ତ ପଇସା ଆଦାୟ କରିବା, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ସରକାରଙ୍କୁ ମହଙ୍ଗା ପଡ଼ିବ ବୋଲି ଜିଲ୍ଲା ସଭାପତି ତଥା ସାଲେପୁରକୁ ପୂର୍ବତନ ବିଧାୟକ ଭାବେ ପ୍ରତିନିଧିତ୍ୱ କରିଥିବା ପ୍ରକାଶ ଚନ୍ଦ୍ର ବେହେରା କହିଛନ୍ତି। ରାଜ୍ୟ ବିଜେପି ଆହ୍ୱାନ କ୍ରମେ ବେହେରାଙ୍କ ସହ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଦାବିପତ୍ରରେ ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରି 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାରକୁ ବିଦ୍ୟୁତ ଦେୟରେ ସବସିଡି ପ୍ରଦାନ, ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ଜୁଲମ ନ କରିବା ଦାବି କରାଯାଉଛି। ସରକାର ଆମ କଥାକୁ କର୍ଣ୍ଣପାତ ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଶ୍ରୀ ବେହେରା।
ଭାରତୀୟ ଜନତା ପାର୍ଟି ଆଜି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ରାଜ୍ୟରେ 92 ଲକ୍ଷ ଲୋକ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ସବୁ ଲୋକ ବିଦ୍ୟୁତ ବାହକଙ୍କର ଅସୁବିଧାକୁ ଆଖି ଆଗରେ ରଖି ଆଜି ଆମେ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛୁ। ଏବଂ ଏଠି ଯେଉଁଭଳି ଭାବରେ କୋଭିଡ଼ ସମୟରେ ଅହେତୁକ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ସମସ୍ୟା ଏବଂ ସର୍ବୋପରି ଯେଉଁଭଳି ଭାବେ ତାରିଫରେ ବୃଦ୍ଧି କରାଯାଇଛି, ତାକୁ ବିରୋଧ କରିକି ଏବଂ ତାକୁ କନସିଡର କରିବା ସାଙ୍ଗେ ସାଙ୍ଗେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ସିଏ ବିଦ୍ୟୁତ ବିଭାଗ ଏବଂ ପ୍ରାଇଭେଟ୍ କମ୍ପାନୀମାନେ ଜୁଲମ କରୁଛନ୍ତି, ଯେଉଁଭଳି ଭାବରେ ଜବରଦସ୍ତି ଭାବେ ପଇସା ଆଦାୟ କରୁଛନ୍ତି, ଲାଇନ୍ କାଟ କରୁଛନ୍ତି ଏବଂ ସରକାର ମଧ୍ୟ ଗେହ୍ଲା ପୁଅ ସାଜେଇକି ଏ ଟାଟା କମ୍ପାନୀ ଏବଂ ପ୍ରାଇଭେଟ୍ କମ୍ପାନୀମାନଙ୍କୁ, ଯେଉଁମାନଙ୍କ ଉପରେ ଆଗରୁ ମଧ୍ୟ ହଜାର ହଜାର କୋଟି ଟଙ୍କା ବାକି ଅଛି, ସେମାନଙ୍କ ଠାରୁ ଆଦାୟ ନକରି ସାଧାରଣ ଲୋକଙ୍କ ଉପରେ ଜୁଲମ କରିକି ପଇସା ଆଦାୟ କରୁଛନ୍ତି ଏବଂ ସରକାର ତାଙ୍କୁ ଗେହ୍ଲା ପୁଅ ଭାବି କୋଳରେ ବସେଇଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ସଚେତନ କରାଇଛୁ, ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ସଚେତନ ମଧ୍ୟ କରୁଛୁ, ୱାର୍ଣ୍ଣିଂ ମଧ୍ୟ କରୁଛୁ ଯେ ସେମାନେ ଏଥିରୁ ନିବୃତ୍ତ ହୁଅନ୍ତୁ, ଜନସାଧାରଣଙ୍କ ସ୍ୱାର୍ଥକୁ ଦେଖନ୍ତୁ। ଓଡ଼ିଶା ବଳକ ରାଜ୍ୟ ଏବଂ ଏଠି ବିଦ୍ୟୁତ ଉତ୍ପାଦନ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଲୋକମାନେ ତା'ର ଫାଇଦା ପାଉନାହାନ୍ତି। ବାହାରର ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଏଠି ଶୋଇଲା ଭଳି କାର୍ଯ୍ୟକ୍ରମ କରାଯାଉଛି। ଯଦି ଏ ସମସ୍ତ କଥା ସରକାର ନ ମାନନ୍ତି, ଆମର ମୁଖ୍ୟ ଦାବି ଗୁଡ଼ାକ ସରକାର ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ଏବଂ ସରକାର ଯେଉଁଭଳି ଭାବରେ ଟାଟା କମ୍ପାନୀ ଏବଂ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ନିଆଁ ପିଣ୍ଡୁଳାକୁ ଆଣି କୋଳରେ ପୋଷେଇଛନ୍ତି, ତା ପାଇଁ ମଧ୍ୟ ସେ ନିଜେ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତି।
କଟକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।